ଓଡ଼ିଶା କ୍ରିକେଟ ଆସୋସିଏସନ ନିର୍ବାଚନ କଥା ଯେତେବେଳେ ଆସେ, ସେତେବେଳେ ସମସ୍ତେ ଯେଉଁମାନେ ପ୍ରାର୍ଥୀପତ୍ର ଦାଖଲ କରନ୍ତି କିମ୍ବା ଯେଉଁମାନେ ପଦପଦବୀରେ ଆସନ୍ତି, ସେମାନେ କହନ୍ତି କି ଓଡ଼ିଶା କ୍ରିକେଟର ଆମେ ଉନ୍ନତି କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ହେଲେ ଯେତେବେଳେ ନିର୍ବାଚନ ହୁଏ, ନିର୍ବାଚନ ଉପରେ ସମସ୍ତଙ୍କର ଆଖି ରହିଥାଏ କି ରାଜନୈତିକ ବ୍ୟକ୍ତିବିଶେଷମାନେ ଏଥିରେ କାହିଁକି ଏତେ ଆଗ୍ରହ ଦେଖାଉଛନ୍ତି। ଆଜି ହେଉଛି ପ୍ରାର୍ଥୀପତ୍ର ଦାଖଲର ଦିନ। ତେଣୁ ସଭାପତି ପଦ ପାଇଁ ଯାହା ପୂର୍ବରୁ ଶୁଣାଯାଉଛି କି ସଭାପତି ପଦ ପାଇଁ ବିଜେଡ଼ି ପାୱାର କରିଡରରେ ରହୁଥିବା ବିଧାୟକ ପ୍ରଣବ ପ୍ରକାଶ ଦାସ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ଏବେ ଯାଏଁ ଆମ ପାଖରେ ସୂଚନା ରହିଛି କି ସଭାପତି ପଦ ପାଇଁ ତାଙ୍କ ଅପୋଜିଟ୍ରେ କୌଣସି ପ୍ରାର୍ଥୀ ନିର୍ବାଚନରେ ଅବତୀର୍ଣ୍ଣ ହେଉନାହାନ୍ତି। ଏବଂ କିଛି ସମୟ ପୂର୍ବରୁ ଯିଏ ଏଥର ସଭାପତି ପଦ ପାଇଁ ଲଢ଼ିବାକୁ ଇଚ୍ଛୁକ ଥିଲେ ନବ ପଟ୍ଟନାୟକ, ସେ ମଧ୍ୟ ନିଜ ପ୍ରତିକ୍ରିୟାରେ କହିଛନ୍ତି କି ଯେହେତୁ ମୁଖ୍ୟମନ୍ତ୍ରୀ ବବି ଦାସଙ୍କୁ ପ୍ରତିନିଧି କରି ଓଡ଼ିଶା କ୍ରିକେଟ ଆସୋସିଏସନ ନିର୍ବାଚନରେ ଅବତୀର୍ଣ୍ଣ କରିବାକୁ ଚାହୁଁଛନ୍ତି, ତେଣୁ ଆମେ ସ୍ୱାଗତ କରୁଛୁ ଏବଂ ରାଜ୍ୟ ସରକାରଙ୍କ ସହ ଯଦି ଓଡ଼ିଶା କ୍ରିକେଟର ଲିଙ୍କ ଭଲ ରହେ, ତେବେ ନିହାତି ଭାବେ ଓଡ଼ିଶା କ୍ରିକେଟର ଆହୁରି ଉନ୍ନତି ହେବ। ଏବଂ ଯେଉଁଭଳି ଭାବେ କଳିଙ୍ଗ ଷ୍ଟାଡିୟମର ଭିତ୍ତିଭୂମି ଏବଂ କଳିଙ୍ଗ ଷ୍ଟାଡିୟମର ଆକର୍ଷଣ ବୃଦ୍ଧି ପାଉଛି, ପରବର୍ତ୍ତୀ ସମୟରେ ଓଡ଼ିଶା କ୍ରିକେଟ ଆସୋସିଏସନ ଏବଂ ବାରବାଟୀ ଷ୍ଟାଡିୟମର ମଧ୍ୟ ସେମିତି ଉନ୍ନତିକରଣ ହେବ। ତେବେ ଏଠି ଗୋଟିଏ କଥା ଆସୁଛି, ଯେତେବେଳେ ଆଜି ବବି ଦାସ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ବବି ଦାସଙ୍କ ଚେନ୍ରେ ଅର୍ଥାତ୍ ଉପସଭାପତି, ସମ୍ପାଦକ ଏମାନେ ଯେଉଁମାନେ ରହୁଛନ୍ତି, ସେମାନେ ମଧ୍ୟ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହେବେ ବୋଲି ଯାହା ଏପର୍ଯ୍ୟନ୍ତ ସୂଚନା ମିଳୁଛି। ଅର୍ଥାତ୍ ଆଶୀର୍ବାଦ ବେହେରାଙ୍କ କବ୍ଜାରେ ଦୀର୍ଘଦିନ ଧରି ଷ୍ଟାଡିୟମ ଏବଂ ଓସିଏ ରହି ଆସୁଥିବା ବେଳେ ବର୍ତ୍ତମାନ ସମୟରେ ବବି ଦାସଙ୍କ ଏଣ୍ଟ୍ରି ଏକ ପ୍ରକାର ସ୍ପଷ୍ଟ କରୁଛି କି କେଉଁଠି ନା କେଉଁଠି ବିଜୁ ଜନତା ଦଳର ଜଣେ କ୍ଷମତାଶାଳୀ ନେତାଙ୍କ ଏଣ୍ଟ୍ରି ହେଲା। ହେଲେ ତାପରେ ବି ଏଥର ମଧ୍ୟ ଆଶ୍ରୟ ବେହେରାଙ୍କ ପୁଅ ସଞ୍ଜୟ ବେହେରା ଦ୍ୱିତୀୟ ଥର ପାଇଁ ସମ୍ପାଦକ ବୋଧହୁଏ ନିର୍ବାଚିତ ହୋଇପାରନ୍ତି, କାହିଁକିନା ସେ ମଧ୍ୟ ସମ୍ପାଦକ ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରୁଥିବା ବେଳେ ତାଙ୍କ ଅପୋଜିଟ୍ରେ ମଧ୍ୟ କେହି ପ୍ରାର୍ଥୀ ନାହାନ୍ତି। ତେଣୁ ନିହାତି ଭାବେ ଯେମିତି ବିସିସିଆଇ ହେଲା, ସେମିତି ଏଥର ଓସିଏର ଯେଉଁମାନେ ପଦାଧିକାରୀ ନିର୍ବାଚନରେ ଅବତୀର୍ଣ୍ଣ ହେବେ, ସେମାନଙ୍କ ପ୍ରତିପକ୍ଷରେ ଯେହେତୁ କେହି ପ୍ରାର୍ଥୀ ପତ୍ର ଏଯାଏଁ ଦାଖଲ କରିନାହାନ୍ତି, ସେମାନେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇପାରନ୍ତି। ଏବେ କଥା ଉଠୁଛି କି ଯେଉଁମାନେ ପୂର୍ବରୁ ଆଶୀର୍ବାଦ ବେହେରାଙ୍କ ଗୋଷ୍ଠୀକୁ ବିରୋଧ କରୁଥିଲେ, ସେମାନଙ୍କର ବର୍ତ୍ତମାନ କହିବା କଥା ହେଉଛି କି ଏକଚାଟିଆ ଭାବେ ସମ୍ପୂର୍ଣ୍ଣ ରୂପେ ଓସିଏକୁ ନିଜ କବ୍ଜାରେ ରଖୁଛନ୍ତି ଏବଂ ପ୍ରତି ସମୟରେ କେଉଁଠି ନା କେଉଁଠି ଓଡ଼ିଶା କ୍ରିକେଟ ଆସୋସିଏସନରେ ଏତେ ଅର୍ଥ ରହିଛି କି ଯାହାକୁ ନେଇ ରାଜନୈତିକ ବ୍ୟକ୍ତିବିଶେଷମାନଙ୍କର ମଧ୍ୟ ଏଥିରେ ଆଖି ଲାଖି ରହେ। ଏବଂ ଯାହା ତଥ୍ୟ ପ୍ରମାଣ କହୁଛି, ବିଭିନ୍ନ ସୂତ୍ରରୁ ଯାହା ଖବର ମିଳୁଛି କି କୋଟି କୋଟି ଟଙ୍କା ଓଡ଼ିଶା କ୍ରିକେଟର ଉନ୍ନତି ପାଇଁ ଆସେ ଏବଂ ଏହି ସମୟରେ ଷ୍ଟାଡିୟମର ଉନ୍ନତି କୁହନ୍ତୁ କିମ୍ବା ଓଡ଼ିଶାରେ କ୍ରିକେଟ ଖେଳାଳିଙ୍କର କିଭଳି ଡେଭଲପ୍ ହେବ ସେ ନେଇ ଖର୍ଚ୍ଚ ହୁଏ। ହେଲେ ତା ପ୍ରତି ଠିକ୍ ଭାବେ ଖର୍ଚ୍ଚ ହୁଏ କି ନୁହେଁ, ତା ଉପରେ ମଧ୍ୟ ଅନେକ ସମୟରେ ଅନେକ ପ୍ରକାର ପ୍ରଶ୍ନ ଉଠିଛି। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ବବି ଦାସ ଓଡ଼ିଶା କ୍ରିକେଟ ଆସୋସିଏସନକୁ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି ଏବଂ ସେଥିରେ ତାଙ୍କୁ ନବ ପଟ୍ଟନାୟକ ସ୍ୱାଗତ ଜଣାଇଛନ୍ତି ଏବଂ ବିଜେଡ଼ିର ନେତା ଯିଏ ବିଶ୍ୱଜିତ ମହାନ୍ତି ରହିଛନ୍ତି, ସେ ମଧ୍ୟ କହିଛନ୍ତି କି ଯେହେତୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମକୁ ନଜର ରଖୁଛନ୍ତି ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ନଜର ରଖୁଛନ୍ତି, ତେଣୁ ପରବର୍ତ୍ତୀ ସମୟରେ କଟକରେ ବାରବାଟୀ ଷ୍ଟାଡିୟମର ଆହୁରି ଉନ୍ନତିକରଣ ହେବ ଏବଂ ଏଥିସହିତ ଓଡ଼ିଶା କ୍ରିକେଟ ଆସୋସିଏସନ ଚେଷ୍ଟା କରିବ କିଭଳି ଓଡ଼ିଶାରୁ ଅଧିକରୁ ଅଧିକ ଟ୍ୟାଲେଣ୍ଟ ସୃଷ୍ଟି କରାଯାଉ। ବାରବାଟୀରେ ମ୍ୟାଚ୍ ହୁଏ, ଏଥିରେ କାହାକୁ ଦ୍ୱନ୍ଦ୍ୱ ନାହିଁ, ବାରବାଟୀକୁ ସଫିସିଏଣ୍ଟ ମ୍ୟାଚ୍ ମିଳେ। ହେଲେ କଥା ଉଠୁଛି ଯେ ଆମ ପାଖରେ ଯେଉଁ ଷ୍ଟାଡିୟମଟି ଅଛି, କ'ଣ ଏହାର କେବଳ ଉଦ୍ଦେଶ୍ୟ ଆମେ ମ୍ୟାଚ୍ କରାଇବା, ଖେଳ କରାଇବା, ଟିକେଟ୍ ବିକିବା, ବହୁତ ଲୋକ ଆସି ଦେଖିବେ? ନା, ଉଦ୍ଦେଶ୍ୟ ସେୟା ହେବା କଥା ନୁହଁ। ଓଡ଼ିଶା କ୍ରିକେଟ ଆସୋସିଏସନ ଉଦ୍ଦେଶ୍ୟ ହେବା କଥା ଆମ ଷ୍ଟେଟ୍ରୁ କାହିଁକି ପ୍ରତିଭା ନ ବାହାରିବେ, ଆମ ଷ୍ଟେଟ୍ରୁ ପିଲା କାହିଁକି ଆଇପିଏଲ୍ ନ ଖେଳିବେ, କାହିଁକି ଇଣ୍ଡିଆ ଟିମ୍ରେ ସ୍ଥାନ ନ ପାଇବେ, ସେ ନେଇ ପିଲାଙ୍କୁ ସେଇ ଲେବୁଲରେ ପ୍ରସ୍ତୁତ କରିବା ଦରକାର, ସେଇ ଲେବୁଲର କୋଚିଂ ଦେବା ଦରକାର, ସେଇ ଲେବୁଲର ପ୍ରଶିକ୍ଷକ ନିଯୁକ୍ତି ହେବା ଦରକାର। କ୍ରୀଡ଼ାର ଉନ୍ନତି ପାଇଁ ପଇସା ଆସେ ଏଥିପାଇଁ, ନା କି ଷ୍ଟାଡିୟମକୁ ଆମେ ଆହୁରି ଆକର୍ଷଣୀୟ କରିବା, ଆହୁରି ଅଧିକରୁ ଅଧିକ ମ୍ୟାଚ୍ ଖେଳାଇବା। ଏ ସବୁବେଳେ ଗୋଟିଏ କଥା ଉଠେ କି ଓଡ଼ିଶା କ୍ରିକେଟ ଆସୋସିଏସନ ଅନେକ ବର୍ଷ ଧରି କୌଣସି ପ୍ରକାର ଟ୍ୟାଲେଣ୍ଟ ସୃଷ୍ଟି କରିପାରୁନି, ଯେଉଁମାନେ କି ଜାତୀୟ ସ୍ତରରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରିବେ କିମ୍ବା ଓଡ଼ିଶାର ନାଁକୁ ଆହୁରି ଉଜ୍ଜଳ କରିବେ। ତେଣୁ ବର୍ତ୍ତମାନ ସମୟରେ ବବି ଦାସ ସଭାପତି ପଦ ସମ୍ଭାଳିବା ପରେ ନିହାତି ରୂପେ ଆଶା କରାଯାଉଛି କି ଓଡ଼ିଶା କ୍ରିକେଟରେ କିଛି ପରିବର୍ତ୍ତନ ଆସିବ ଏବଂ ଏ ନେଇ ଯେଉଁମାନେ ରାଜନୈତିକ ବିଶ୍ଳେଷକ କୁହନ୍ତୁ, ଯେଉଁମାନେ କ୍ରୀଡ଼ା ସମୀକ୍ଷକ କୁହନ୍ତୁ, ସେମାନେ ସମସ୍ତେ ଏହା ଉପରେ ଆଶା ରହିଛନ୍ତି। ତେବେ ଆଜି ହେଉଛି ପ୍ରାର୍ଥୀପତ୍ର ଦାଖଲର ଯେହେତୁ ଦିନ, ତେଣୁ ଆଜି ଯେଉଁମାନେ ଯେଉଁ ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ, ଆସନ୍ତାକାଲି ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଦିନ। ତେଣୁ ଯଦିଓ ବର୍ତ୍ତମାନ ସମୟରେ ଲାଗୁଛି କି ସଭାପତି କୁହନ୍ତୁ, ଉପସଭାପତି କୁହନ୍ତୁ, ସମ୍ପାଦକ କୁହନ୍ତୁ ଅବା କୋଷାଧ୍ୟକ୍ଷ କୁହନ୍ତୁ, ଏସବୁ ଯେଉଁ ପଦବୀ ଗୁଡ଼ିକ ଅଛି, ଏ ପଦବୀ ଗୁଡ଼ିକରେ ଯେଉଁମାନେ ପ୍ରାର୍ଥୀ ହେବେ ତାଙ୍କ ବିପକ୍ଷରେ ଆଉ ସେଭଳି କୌଣସି ପ୍ରାର୍ଥୀ ନାହାନ୍ତି। ତେବେ ତଥାପି କାଲି ଦିନକୁ ଅପେକ୍ଷା ରହିବ କି କେହି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରନ୍ତି କି। ଏବଂ ଅନ୍ୟପଟେ ଆଉ ଗୋଟିଏ କଥା ଦେଖିବାକୁ ପଡ଼ିବ ଯେ ଯେହେତୁ ନିର୍ବାଚନ ରହିଛି 28 ତାରିଖ, ତେଣୁ ସେଦିନ ଯେତେବେଳେ ଔପଚାରିକ ଭାବେ ଘୋଷଣା କରାଯିବ କି ଅପ୍ରତିଦ୍ୱନ୍ଦ୍ୱୀ ଭାବେ ସମସ୍ତେ ନିର୍ବାଚିତ ହେଲେ, ତାପରେ ସମସ୍ତଙ୍କର ଦାୟିତ୍ୱ ବଢ଼ିଯିବ କି ଓଡ଼ିଶା କ୍ରିକେଟ ଆସୋସିଏସନ ଉନ୍ନତି ପାଇଁ ସେମାନେ କିଭଳି କାମ କରିପାରିବେ। ତେବେ ଯାହା ସୂଚନା ରହିଛି କି 73 ଖଣ୍ଡ ଭୋଟ ରହିଛି ଏବଂ ଯେହେତୁ ପ୍ରତିପକ୍ଷରେ କେହି ଛିଡ଼ା ହେଉନାହାନ୍ତି, ତେବେ କହିପାରିବା କି ବର୍ତ୍ତମାନ ସମୟରେ ଯେଉଁମାନେ ପ୍ରାର୍ଥୀ ହେବେ ସେମାନେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହେବେ। ଯେତେବେଳେ ବବି ଦାସଙ୍କ ନାଁକୁ ନେଇ ଚର୍ଚ୍ଚା ଉଠୁଥିଲା, ସେତେବେଳେ ସମସ୍ତେ ଭାବୁଥିଲେ ବବି ଦାସ ପ୍ରାର୍ଥୀ ହେବେ କି ନ ହେବେ। ତାପରେ ପୁରୀରେ ଏକ ବୈଠକ ବସିଥିଲା ଏବଂ ଏହି ଆଭ୍ୟନ୍ତରୀଣ ବୈଠକରେ ନିଜେ ଯିଏ ଓସିଏର ପୂର୍ବତନ ସମ୍ପାଦକ ଥିଲେ ଆଶୀର୍ବାଦ ବେହେରା, ସେ ସ୍ପଷ୍ଟ କରିଥିଲେ କି ମାତ୍ରାଧିକ ଯେଉଁମାନେ ସଦସ୍ୟ ରହିଛନ୍ତି ସେମାନେ ବବି ଦାସକୁ ସମର୍ଥନ କରୁଛନ୍ତି, ସେମାନେ ଆମ ସହିତ ଅଛନ୍ତି। ତେଣୁ କ୍ରୀଡ଼ାର ବିକାଶ ପାଇଁ ରାଜନୈତିକ ବ୍ୟକ୍ତିବିଶେଷ ଲୋକ ଓଡ଼ିଶା କ୍ରିକେଟ ଆସୋସିଏସନକୁ ଏଣ୍ଟ୍ରି କଲେ କିଛି ଅସୁବିଧା ନାହିଁ, ବରଂ ଆହୁରି ସୁବିଧା କି କ୍ରିକେଟର ଉନ୍ନତି ପାଇଁ ରାଜ୍ୟ ସରକାର ଅଧିକରୁ ଅଧିକ ସହଯୋଗ ଏବଂ ଯଦି ଆର୍ଥିକ ସହଯୋଗ ମଧ୍ୟ ଆବଶ୍ୟକ ପଡ଼େ ତାହା ନିହାତି ଭାବେ ଯୋଗାଇ ଦେବେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ବବି ଦାସ ସଭାପତି ପ୍ରାର୍ଥୀ ହେବା ନେଇ ଏ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ତାଙ୍କ ପାଖରୁ ମିଳିପାରି ନାହିଁ। ତେଣୁ ନିହାତି ଭାବେ ତାଙ୍କର ପ୍ରାଥମିକ ସ୍ତରରେ ପ୍ରତିକ୍ରିୟା କ'ଣ ରହୁଛି ତା ଉପରେ ସମସ୍ତ ନଜର ରହିବ। ଏବେ ଦେଖିବା କି ସଞ୍ଜୟ ବେହେରା, ଯିଏକି ପୂର୍ବରୁ ସମ୍ପାଦକ ଥିଲେ, ପୂର୍ବଥର ମଧ୍ୟ ଅତ୍ୟନ୍ତ କ୍ଲୋଜ୍ ଫାଇଟ୍ ହୋଇଥିଲା ତାଙ୍କର ଏବଂ ପ୍ରଦୀପ ଚୌହାନଙ୍କ ମଧ୍ୟରେ। ତେଣୁ ବର୍ତ୍ତମାନ ସେ ଏଥରକ ମଧ୍ୟ ସମ୍ପାଦକ ପାଇଁ ପ୍ରତିଦ୍ୱନ୍ଦିତା କରିବେ ଏବଂ ଯାହାକି ଶୁଣାଯାଉଛି ତାଙ୍କ ଅପୋଜିଟ୍ରେ ମଧ୍ୟ କୌଣସି ପ୍ରାର୍ଥୀ ରହିବେ ନାହିଁ। ତେଣୁ ଦ୍ୱିତୀୟ ଥର ସମ୍ପାଦକ ହେବେ ଏବଂ ବବି ଦାସ ପ୍ରଥମ ଥର ପାଇଁ ଓସିର ସଭାପତି ହେବାକୁ ଯାଉଛନ୍ତି।